ଖରାପ ମେସେଜ କରୁଛନ୍ତି। ତାପରେ ଆମକୁ ତାଙ୍କ ରୁମକୁ ଡାକୁଛନ୍ତି, ଆମକୁ ଚାନ୍ଦିପୁର ବୁଲିବା ପାଇଁ ଡାକୁଛନ୍ତି। ଆମ କ୍ଲାସରେ 15ରୁ 20 ପିଲାଙ୍କ ସହିତ ହଉଛି।
ରାତି ଅଧରେ ଛାତ୍ରୀଙ୍କୁ ଅଶ୍ଳୀଳ ମେସେଜ କରନ୍ତି, ରୁମ୍କୁ ଡାକନ୍ତି, ଚାନ୍ଦିପୁର ବିଚ୍ ବୁଲିବାକୁ ଡାକନ୍ତି। କ୍ଲାସ୍ରେ ପାଠ କମ୍, ଅଶ୍ଳୀଳ କଥା ଅଧିକ କହନ୍ତି। ସୁଯୋଗ ଦେଖି ବ୍ୟାଡ୍ ଟଚ୍ କରିବାକୁ ବି ପଛାନ୍ତିନି। ବର୍ଷେ ପୁରିନି, ପୁଣି ବିବାଦରେ ଛନ୍ଦି ହୋଇଛି ବାଲେଶ୍ୱର ଏଫ୍ଏମ୍ ଅଟୋନମସ୍ କଲେଜ। ଇଏ ସେହି ସାର୍ ଯାହାଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଏକାଧିକ ଛାତ୍ରୀ। ଡକ୍ଟର ସନ୍ତୋଷ କୁମାର ନାୟକ, ଓଡ଼ିଆ ବିଭାଗର ପୂର୍ବତନ ଏଚ୍ଓଡି। ସାର୍ କୁଆଡ଼େ ଛାତ୍ରୀଙ୍କୁ ରାତି ଅଧରେ ପ୍ରେମ ନିବେଦନ କରନ୍ତି, ଡବଲ ମିନିଂ କଥା କୁହନ୍ତି, ଅଶ୍ଳୀଳ ମେସେଜ ସହିତ ଫୋନ୍ ବି କରନ୍ତି। 3ରୁ 4 ଘଣ୍ଟା ଲଗାତାର କ୍ଲାସ୍ କରନ୍ତି, ହେଲେ ସେଥିରେ ପାଠ କମ୍, ଅଶ୍ଳୀଳ କଥା ଅଧିକ। ଏତିକିରେ ସରିନି ପ୍ରଫେସରଙ୍କ କଳା କାହାଣୀ। ଠିକ୍ରେ କଥା ନହେଲେ, ଆପତ୍ତି ଉଠାଇଲେ ସାର୍ ଡରାନ୍ତି, ବ୍ୟାକ୍ ଲଗାଇ ଦେବାକୁ ଧମକ ଦିଅନ୍ତି।
ସାର୍ କ୍ଲାସ କରିବେ 4 ଘଣ୍ଟା 5 ଘଣ୍ଟା, କ୍ଲାସରେ ପାଠ ନାହିଁ, ଅଧିକ ବେକାର କଥା। 5 ମିନିଟ ଯଦି ପାଠ, 2 ଘଣ୍ଟା 3 ଘଣ୍ଟା ଅଲଗା କଥା। ତାଙ୍କ ରୁମକୁ ଡାକିବା, ତାଙ୍କ ବୁଲିବା ପାଇଁ ଡାକିବା, ଫୋନରେ ମେସେଜ କରିବା, ରାତି ଅଧରେ ମେସେଜ କରିବା, ରାତି ଅଧରେ କଲ୍ କରିବା, ଖରାପ କଥା କହିବା, ଖରାପ ନାଁରେ ଡାକିବା, ବଡିରେ ଟଚ୍ କରିବା, କ୍ଲାସର ଘଣ୍ଟା ଘଣ୍ଟା ଧରିକି ଅଲଗା କଥା କହିବା।
ସାର୍ଙ୍କ ନିର୍ଯାତନା ଅସହ୍ୟ ହେବା ପରେ ଗତ 13 ତାରିଖରେ ସାମ୍ନାକୁ ଆସିଥିଲା ପ୍ରଥମ ଅଭିଯୋଗ। ଜଣେ ଛାତ୍ରୀ ଏ ବାବଦରେ କଲେଜ ଆଇସିସି, ପ୍ରିନ୍ସିପାଲ ଓ ଆଞ୍ଚଳିକ ନିର୍ଦ୍ଦେଶକଙ୍କୁ ବେନାମୀ ଚିଠି ଦେଇଥିଲେ। ପ୍ରଫେସର ଛାତ୍ରୀଙ୍କୁ ଶାରୀରିକ ତଥା ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ଜଣାଇଥିଲେ। ଏହାପରେ ସନ୍ତୋଷ ନାୟକଙ୍କ ବିରୋଧରେ ହୋଇଥିଲା ଆକ୍ସନ। ତାଙ୍କୁ ଓଡ଼ିଆ ବିଭାଗ ଏଚ୍ଓଡି ପଦରୁ ହଟାଇ ଦେଇଥିଲେ ଆଇସିସି ଟିମ୍। ଏହାରି ଭିତରେ ଗତ 22 ତାରିଖରେ ଓଡ଼ିଆ ବିଭାଗର 9 ଜଣ ଛାତ୍ରଛାତ୍ରୀ ପ୍ରଫେସରଙ୍କ ବିରୋଧରେ ପୁଣି ଆଇସିସି ନିକଟରେ ଅଭିଯୋଗ କରିଥିଲେ। ତେବେ ଇଣ୍ଟରନାଲ କମିଟିର ତଦନ୍ତ ଭିତରେ ସାର୍ ଛାତ୍ରୀଙ୍କୁ ରାସ୍ତାରେ ଫଲୋ କରିବା ଓ ବଳପୂର୍ବକ ମେସେଜ ଡିଲିଟ୍ କରିବାକୁ ଚାପ ପକାଉଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ପ୍ରିୟ ଛାତ୍ରମାନଙ୍କୁ ସମ୍ପୃକ୍ତ ପ୍ରଫେସର ସେମିଷ୍ଟାର ପ୍ରଶ୍ନ ଆଗୁଆ ଦେଇଥିବା ଏବଂ ଅଭିଯୋଗ ଆଣିଥିବା ଛାତ୍ରଛାତ୍ରୀଙ୍କ ଖାତା ଦେଖାରେ ଅନିୟମିତତା ହୋଇଥିବା ବି ଅଭିଯୋଗ ହୋଇଛି।
ଆମେ ଆଇସିସି କମିଟିକୁ ପ୍ରଥମେ ଦେଇଥିଲୁ, ସେମାନେ ପ୍ରିନ୍ସିପାଲକୁ ଦେଇଥିଲେ। 21 ତାରିଖ ପାଖରୁ 30 ତାରିଖ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ।
ଆମେ ବାଟଘାଟରେ ଗଲା ବେଳକୁ ଆମକୁ ଡର ମାଡୁଛି, କଣ ପାଇଁ ନା ଆମକୁ ଲକ୍ଷରେ ଫଲୋ ବି କରାଯାଉଛି।
ଲୋକଙ୍କୁ ପଠାଯାଇକି
କଲେଜରେ ପ୍ରଫେସରଙ୍କ ନାଁରେ 18ରୁ 20 ପିଲାଙ୍କ ସଙ୍ଗୀନ ଅଭିଯୋଗ। ସେପଟେ ଛାତ୍ରଛାତ୍ରୀଙ୍କ ଉପରେ ଚାପ ପକାଇ ପ୍ରମାଣ ନଷ୍ଟ କରାଯାଉଥିବାର ପ୍ରୟାସ। ତାରି ଭିତରେ ଗୁରୁବାର ଅବସର ନେଇଛନ୍ତି ଅଧ୍ୟକ୍ଷ ଦିନେଶ ଚନ୍ଦ୍ର ଦାସ। ଛାତ୍ରୀଙ୍କ ଅଭିଯୋଗ ଉପରେ ଆଇସିସି ତଦନ୍ତ କେତେ ବାଟ ଆଗେଇଛି, ସେ ନେଇ କେହି ମୁହଁ ଖୋଲୁନାହାନ୍ତି। ତେଣୁ ସରକାର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଦାବି କରିଛନ୍ତି ଛାତ୍ରଛାତ୍ରୀ।
ଆଇସିସିର ତଦନ୍ତ ପୂର୍ବରୁ ଉଭାନ କରିଦିଆଯାଉଛି ଛାତ୍ରଛାତ୍ରୀମାନଙ୍କ ଫୋନରୁ ପ୍ରମାଣ। ତେବେ ଏ ଅଭିଯୋଗ ଛାତ୍ରଛାତ୍ରୀଙ୍କର ଯଦି ସତ ହୋଇଥାଏ, ତେବେ ସାଂଘାତିକ। ଏନେଇ ଯେତେବେଳେ ଆମେ ଅଧ୍ୟକ୍ଷକଙ୍କର ପ୍ରତିକ୍ରିୟା ନେବା ପାଇଁ ପହଞ୍ଚିଥିଲୁ, ଅଧ୍ୟକ୍ଷ ଅବସର ନେଇସାରିଲେଣି। ତେବେ ଏ ବାବଦରେ କଲେଜର କୌଣସି ବି କର୍ତ୍ତୃପକ୍ଷ ମୁହଁ ଖୋଲିନଥିବା ବେଳେ ପିଲାଙ୍କ ସମସ୍ୟାର ସମାଧାନ କରିବ କିଏ, ତଦନ୍ତ କରିବ କିଏ, ଏନେଇ ଦ୍ୱନ୍ଦ୍ୱରେ।
ଗତବର୍ଷ ଜୁଲାଇ 12ରେ ଏଫ୍ଏମ୍ କଲେଜ ଦେଖିଥିଲା ବଡ଼ ଅଘଟଣ, ଯାହା ସାରା ଦେଶକୁ ଦୋହଲାଇ ଦେଇଥିଲା। ଏଚ୍ଓଡି ଫେଭର ମାଗୁଥିବା ଓ ଆଟେଣ୍ଡାନ୍ସ କମ୍ ଦେଖାଇ ପରୀକ୍ଷାରେ ନ ବସିବାକୁ ଧମକ ଦେଉଥିବା ଅଭିଯୋଗ ଆଣି ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଦେଇଥିଲେ ବିଏଡ୍ ଦ୍ୱିତୀୟ ବର୍ଷର ଛାତ୍ରୀ। ଘଟଣାକୁ ବର୍ଷେ ପୂରିନଥିବା ବେଳେ ପୁଣି ଏଭଳି ଅଭିଯୋଗ ଏଫ୍ଏମ୍ କଲେଜକୁ କାଠଗଡ଼ାରେ ଠିଆ କରିଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଟିଭି।